ହରିଓମ, ଜୟ ଜଗନ୍ନାଥ। ଆଉ ଏ ଗୋଟେ ଆସିଛି ନୋଟିସଟେ ଜବ୍ ରିଲେଟିଭ୍। ଯେଉଁମାନେ ଆପ୍ଲାଏ କରିପାରିବେ, ସେମାନେ ଡିଟେଲ୍ ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଠିକ୍ ଅଛି, ତ ଦେଖିବା କ'ଣ ଅଛି ଆସିଛି ନୋଟିସଟି। ଆଡ଼ଭର୍ଟାଇଜମେଣ୍ଟ ଇଏ ବାହାରିଛି। କ'ଣ ବାହାରିଛି ନା କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ ଇଏ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏଥିରେ ଫୋନ୍ ନମ୍ବର ମଧ୍ୟ ଲେଖା ହେଇଛି ଉପରେ, ଆପଣ ଦେଖିପାରୁଥିବେ। ଏ Office of the Collector, District Management Keonjhar। ଠିକ୍ ଅଛି, ST SC ଅଣ୍ଡରରେ ଅଛି, ST SC development ଅଣ୍ଡରରେ ଅଛି। ଠିକ୍ ଅଛି, ନୋଟିସ୍ ନମ୍ବର ଆପଣ ଦେଖିପାରୁଥିବେ 3397, 5th October ଇଏ ରିଲିଜ୍ ହେଇଛି। ଠିକ୍ ଅଛି, ଦେଖିବା କ'ଣ ଲେଖା ସବୁ ହେଇଛି ନା, applicant in the prescribed format are the invited from the intending candidate for the engagement of guest teacher PGT। ଠିକ୍ ଅଛି, ଏ କ'ଣ ପାଇଁ ହେଲା? ଏ ଗେଷ୍ଟ ଟିଚର PGT ପାଇଁ ଇଏ ନୋଟିସଟି ଆସିଛି ଆମର, ଏ ରିକ୍ୱାରମେଣ୍ଟଟି ବାହାରିଛି। ଠିକ୍ ଅଛି ନା, କ'ଣ ପାଇଁ? ଗେଷ୍ଟ ଟିଚର ପାଇଁ। ଆପଣମାନେ ଗେଷ୍ଟ ଟିଚର ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଭେରିୟସ୍ ପୋଷ୍ଟ ଅଛି ନା, କେଉଁ ଅଣ୍ଡରରେ? ନା ଆମର ST SC development ଅଣ୍ଡରରେ ଅଛି, କେଉଁଝର ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ତ ସମସ୍ତେ ଆପ୍ଲାଏ କରିପାରିବେ। ଇଏ ଦେଖିପାରୁଥିବେ, ଏଥିରେ ଲେଖା ହେଇଛି କେଉଁଥିରେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି। ଠିକ୍ ଅଛି, ଭ୍ୟାକେନ୍ସି ଡିଟେଲ୍ ଦିଆହେଇଛି। ଫାଷ୍ଟ ଦିଆହେଇଛି ଓଡ଼ିଆ, English, anthropology, economics, education, history, political science, sociology, physics, chemistry, botany, zoology, mathematics। ଠିକ୍ ଅଛି, ସବୁଥିରେ ପୋଷ୍ଟ ଅଛି, ସବୁଥିରେ ପୋଷ୍ଟ ଅଛି। ଆମର PGTରେ ରହିଲା ତିନିଟି, ଓଡ଼ିଆରେ, ଇଂଲିଶରେ ରହିଲା ତିନିଟି, ଆନ୍ଥ୍ରୋପୋଲୋଜିରେ ଗୋଟେ, ଇକୋନୋମିକ୍ସରେ ଗୋଟେ। ଠିକ୍ ଅଛି, ଆପଣ ଏ ଦେଖିପାରିବେ। ତେଣୁକରି ଏଇସବୁ ପୋଷ୍ଟ ରହିଅଛି। ଆପଣମାନେ ଯଦି PG କରିଛନ୍ତି ଏବଂ ଏଇ ସବଜେକ୍ଟରେ ପାର୍ଟିକୁଲାର BEd କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନିଶ୍ଚିନ୍ତରେ। ଠିକ୍ ଅଛି, ଦେଖିବା କ'ଣ ସବୁ ରହିଛି। ଆପ୍ଲାଏ ଡେଟ୍ କେବେ ଅଛି? ଆପ୍ଲାଏ ଡେଟ୍ ଅଛି ଆମର ଇଏ ଅଫଲାଇନ୍ ପ୍ରୋସେସ୍ରେ ହେବ ଆପ୍ଲାଏ। ଅଫଲାଇନ୍ ପ୍ରୋସେସ୍ ମାନେ କ'ଣ? ଅଫଲାଇନ୍ ପ୍ରୋସେସ୍ ମାନେ ହେଲା ଆମର ପୋଷ୍ଟାଲ ମାଧ୍ୟମରେ। ପୋଷ୍ଟାଲ ମାଧ୍ୟମରେ ଆପଣ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ କରିବେ। ଠିକ୍ ଅଛି, ରେଜିଷ୍ଟର ପୋଷ୍ଟ କରିବେ। ସ୍ପିଡ଼ ପୋଷ୍ଟ କରନ୍ତୁ, ଜଲ୍ଦି ପହଞ୍ଚିବ। ଆଉ ଟାଇମ୍ ମଧ୍ୟ ଦିଆହେଇଛି ନା କେତେ? 23/10/2024, 5ଟା ପୂର୍ବରୁ ନିହାତି ଆପଣଙ୍କର ସେ ଯେଉଁ ପୋଷ୍ଟାଲ ଯେଉଁଟା ପୋଷ୍ଟ କରିଥିବେ, ସେଇଟା ପହଞ୍ଚିବା ନିହାତି ଆବଶ୍ୟକ। ନହେଲେ ଆପଣଙ୍କର ଆପ୍ଲିକେସନ୍ ଆକ୍ସେପ୍ଟ କରିବ ନାହିଁ ST SC development Keonjhar office. ଠିକ୍ ଅଛି, କିଛି ଗାଇଡ଼ଲାଇନ୍ ରହିଛି, କ'ଣ କ'ଣ ସବୁ ଆପଣ ମାନେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, କ'ଣ ଡ୍ୟୁଟି କରିବେ। ଇଏ ଆପଣ ନୋଟିସଟି ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ଡାଉନଲୋଡ଼ କରିକି ଆପଣ ପଢ଼ିପାରିବେ। ଠିକ୍ ଅଛି, କ'ଣ କ'ଣ ସବୁ ନିୟମ କାନୁନ ସବୁ ରହିଛି, ଆପଣ କ'ଣ କଲେ ସେ ରହିପାରିବେ କିମ୍ବା ଯଦି କିଛି ଭୁଲ ଭାଲ କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ବାହାର କରିଦିଆଯିବ, ତା ମଧ୍ୟ ଟର୍ମ ଆଣ୍ଡ କଣ୍ଡିସନରେ ଲେଖା ହେଇଛି। ଠିକ୍ ଅଛି, ଏ ଡିଟେଲ୍ସ ଆପଣମାନେ ପଢ଼ିନେବେ। ଆଉ କରିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖିଦେବା ନା, post graduate in subject concerned with minimum 50% mark in aggregate with B.Ed। ଠିକ୍ ଅଛି, ତ ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ସବଜେକ୍ଟରେ, ପାର୍ଟିକୁଲାର ସେଇ ସବଜେକ୍ଟରେ ଯେଉଁ ସବଜେକ୍ଟରେ ଆପଣ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି, ଆଉ କ'ଣ ନା 50% ମାର୍କ ଦରକାର କେଉଁଥିରେ ନା ବିଏଡ଼୍ରେ। ଆପଣ ବିଏଡ଼୍ କରିଥିବେ, ପୁଣି ସେ ପୁଣି NCTE recognise ହେଇଥିବ ଆପଣଙ୍କର ବିଏଡ଼୍ଟା, ଆଉ ସେ ବିଏଡ଼୍ କରିଥିବେ ଆଉ ପୁଣି ସେଇ ସବଜେକ୍ଟ ହିଁ କରିଥିବେ। ଠିକ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ କ'ଣ ଦେଲା ନା ଯଦି ଆପଣଙ୍କ ଟିଚିଂ ଏକ୍ସପିରିଏନ୍ସ ଅଛି ତ write Odia, must be have pass in high school। ଠିକ୍ ଅଛି, ଆପଣ ଓଡ଼ିଆରେ ପାସ୍ କରିଥିବେ ହାଇସ୍କୁଲ ଏବଂ ଆପଣ କ'ଣ ନା କହିପାରୁଥିବେ ଓଡ଼ିଆ, ଲେଖିପାରୁଥିବେ ଓଡ଼ିଆ। ଠିକ୍ ଅଛି, ତ ଏସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି। ଆପଣ ପୁଣି ଥରେ ଡିଟେଲ୍ସ ପଢ଼ିଦେବେ ୟାକୁ ବି। ଆଉ କ'ଣ ଦେଇଛି ନା ଆପଣ ଯଦି ଜବ୍ ପାଉଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ କେତେଟି 40ଟି କ୍ଲାସ୍ ଆପଣଙ୍କୁ କରିବାକୁ ପଡ଼ିବ ୱାନ୍ ମନ୍ଥରେ। ଠିକ୍ ଅଛି, ୱାନ୍ ମନ୍ଥରେ ଆପଣଙ୍କୁ 40ଟି କ୍ଲାସ୍ କରିବାକୁ ପଡ଼ିବ। ଠିକ୍ ଅଛି, ତା ଅନୁସାରେ ଆପଣଙ୍କୁ ପ୍ରାଇଜ୍ ମନି ମିଳିବ। କ'ଣ ନା ଗୋଟେ କ୍ଲାସ୍କୁ କେତେ ମିଳିବ? 400 ମିଳିବ। ଟୋଟାଲ୍ 16,000 ଟଙ୍କା ଆପଣ ପାଇବେ ମନ୍ଥଲି। ଠିକ୍ ଅଛି, ମୋଡ଼ ଅଫ୍ ସିଲେକ୍ସନ୍। ସିଲେକ୍ସନ୍ କେମିତି କରାହେବ?
ଆପଣଙ୍କ ସିଲେକ୍ସନ୍ କେମିତି ହେବ? ଦେଖ, ଏ ତଳେ ମେନସନ୍ କରାହେଇଛି ନା 50% ମାର୍କ ଯାହାର ଅଛି ହେଲା, ସେ ଆପଣଙ୍କ ଫାର୍ଷ୍ଟ ଡିଭିଜନ୍। ଫାର୍ଷ୍ଟ ଡିଭିଜନ୍ ପାଇଁ କେତେ ମାର୍କ ରହିଛି ନା 50 ମାର୍କ ରହିଛି। ଠିକ୍ ଅଛି। ସେକେଣ୍ଡ ଡିଭିଜନ୍ ପାଇଁ କ'ଣ ରହିଛି ନା 30 ମାର୍କ ରହିଛି। ଏଭଳି ଆପଣଙ୍କର ପୁଣି ସେ ସେମ୍ ରହିଲା ନା ଆପଣଙ୍କ ଯଦି ଟିଚିଂ ଏକ୍ସପିରିଏନ୍ସ ଅଛି, ତ ଆପଣ 10 ମାର୍କ ପାଇବେ। ଆଉ କ'ଣ ରହିଲା ନା ଆପଣ ଯଦି 2 ଇୟର୍, ମାନେ ଇଏ ହେଲା 1 ଇୟର୍, 1 ଇୟର୍ ପାଇଁ 10 ମାର୍କ। 2 ଇୟର୍ ପାଇଁ କେତେ ମାର୍କ ନା 2 ଇୟର୍ ପାଇଁ ଆପଣଙ୍କର ରହିଲା 20 ମାର୍କ। ପୁଣି 3 ଇୟର୍ ପାଇଁ କ'ଣ ରହିଲା? 3 ଇୟର୍ ପାଇଁ ରହିଲା 30 ମାର୍କ। ଠିକ୍ ଅଛି। ଏଭଳି ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ଫାର୍ଷ୍ଟ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଆପଣଙ୍କୁ କେତେ ମିଳିବ ନା 20 ମାର୍କ। ତ 20, ଆପଣ ଯେତେ ଭଲ ଆନ୍ସର୍ ଦେଇପାରିବେ, ଯେତେ ଭଲ ଆପଣଙ୍କ ପର୍ସନାଲିଟି ରହିଲା, କନଫିଡେନ୍ସ ରହିଲା, ଆପଣଙ୍କ ସେ ଅନୁସାରେ ଆପଣ ମାର୍କ ପାଇବେ ଏଇ 20 ମାର୍କ। ଠିକ୍ ଅଛି। ତାପରେ କ'ଣ ରହିଲା? The verification of original certificate and walk in interview of the eligible candidate for the post of guest teacher shall be conducted at Government SSD High School, Nabarangpur on 30/10/2024 from 10 AM to 5 PM. ବୁଝିପାରିଲେ? ତାହେଲେ ଆପଣଙ୍କ ସାର୍ଟିଫିକେଟ୍ ଫାଷ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। କେବେ ଆଉ କେଉଁଠି ହେବ ନା 30 ତାରିଖ ହେବ। 30/10/2024 କ୍ଲିୟରଲି ମେନସନ୍ କରାହେଲା। 30/10/2024ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଆଣ୍ଡ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଟାଇମ୍ କେତେ ଦେଇଛି ନା 10 AM to 5। Place କେଉଁଠି ନା ଗଭର୍ଣ୍ଣମେଣ୍ଟ SSD high school, Nabarangpur. ଠିକ୍ ଅଛି। ନବରଙ୍ଗପୁରରେ ଆପଣଙ୍କର ଇଏ ହେବ ସାର୍ଟିଫିକେଟ୍ ଭେରିଫିକେସନ୍ ଆଣ୍ଡ ଇଣ୍ଟରଭ୍ୟୁ। ଠିକ୍ ଅଛି। ତ ଇଏ କମ୍ପ୍ଲିଟ୍ ଡିଟେଲ୍ ଆପଣଙ୍କ ସାମ୍ନାରେ ଅଛି। ମୁଁ ନୋଟିସ୍ଟି ମଧ୍ୟ ଆପଣଙ୍କୁ ଦେଇଦେବି। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ କେମିତି ହେଲା, ତା ଅନୁସାରେ ଆପଣଙ୍କର ଯେଉଁ ମାର୍କ ରହିଲା, ଏକ୍ସପିରିଏନ୍ସ ରହିଲା, ତା ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଠିକ୍ ଅଛି। ଡକୁମେଣ୍ଟ ସବୁ କ'ଣ କ'ଣ ସବୁ ଆଟାଚ୍ କରିବେ, ଡିଟେଲ୍ ଲେଖା ହେଇଛି, ଦେଖିପାରୁଥିବେ। ଏଠି ଲେଖା ହେଇଛି self attach photocopy show academic qualification with mark sheet, HSC, post graduate and B.Ed. ଠିକ୍ ଅଛି। କ'ଣ କ'ଣ ଦେବେ? ବେଶୀ କିଛି ଦେବେନି ଆପଣ। ଯେମିତି ଫାଲତୁ ସବୁ ମାନେ ସାର୍ଟିଫିକେଟ୍ ସବୁ ଭର୍ତ୍ତି କରିଦିଅନ୍ତି ପିଲାମାନେ, ଯେ ଯେମିତିକି ମୋର ଆଗ ସିଲେକ୍ସନ୍ ହେଇଯିବ କି କ'ଣ ବୋଲି ଭାବିକି, ସେମିତି ଜମା କରିବେନି। ଆଉ କ'ଣ କ'ଣ ମାଗିଛି ସବୁ ଦେଖିଦିଅନ୍ତୁ। ଫଟୋ କପି ଆଟାଚ୍ ହେଇଥିବା ଦରକାର। ଠିକ୍ ଅଛି। ଆଉ କ'ଣ ନା ଆପଣଙ୍କର BSc certificate, ଆମର ଯେଉଁ HSC certificate, high school certificate ଆପଣ ନେଇକି ଯିବେ। ହେଲା କି? ହାଇସ୍କୁଲ ସାର୍ଟିଫିକେଟ୍, ଆପଣ ପୋଷ୍ଟ ଗ୍ରାଜୁଏଟ୍ ଯେଉଁ କରିଛନ୍ତି ସେ ସାର୍ଟିଫିକେଟ୍, ତାର ମାର୍କସିଟ୍, ଆଉ ଆପଣଙ୍କର ହେଲା ବିଏଡ଼୍ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣମାନେ ନେଇକି ଯିବେ ଅରିଜିନାଲ୍। ଠିକ୍ ଅଛି। ଅରିଜିନାଲ୍ ଆଉ ଯେଉଁଟା ଆପ୍ଲାଏ କରିବେ, ସେଥିରେ ଜେରକ୍ସ କରିକି ଆପଣ ଆଟାଚ୍ କରିକି ପୋଷ୍ଟ କରିଦେବେ, ସ୍ପିଡ଼ ପୋଷ୍ଟ କରିଦେବେ। ଠିକ୍ ଅଛି। ତ self attach photocopy B.Ed, copy of B.Ed certificate and marksheet ଦେଖିପାରିଲେ। ପୁଣି ଲେଖା ହେଲା ମାର୍କସିଟ୍ ଆଉ ଆପଣଙ୍କର ସାର୍ଟିଫିକେଟ୍ ଆପଣ ଆଟାଚ୍ କରିକି ଦେବେ। Self attach photocopy NCTE approved to be attached in case of candidate who have passed B.Ed from the outside Odisha. ଯେଉଁମାନେ ଆଉଟସାଇଡ୍ ଓଡ଼ିଶା ଯେଉଁମାନେ ବିଏଡ଼୍ କରିଛନ୍ତି, ସେମାନେ କ'ଣ ଦେବେ ନା NCTE recognise certificate ଦେବେ ଆଉ NCTE certificate ସେମାନେ ଦେବେ। ତ NCTE certificate ଆପଣ କେମିତି ଆପ୍ଲାଏ କରିବେ, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଇଦେବି। ଠିକ୍ ଅଛି। ଦରକାର ନା ସେଲ୍ଫ ଆଟାଚ୍ NCTE certificate ଦରକାର, ଓଏସଟେଟ୍ ପାସ୍ ହେଇଥିବା ଦରକାର, ଓଏସଟେଟ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଆଉ ଆପଣଙ୍କ ଟିଚିଂ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଟିଚିଂ ଏକ୍ସପିରିଏନ୍ସ ଅଛି ତ ଟିଚିଂ ଏକ୍ସପିରିଏନ୍ସ ଆପଣ ମଧ୍ୟ ଆଟାଚ୍ କରିକି ଦେବେ। ଆଉ ଦୁଇଟି ଫଟୋ ଆପଣ ବ୍ୟାକଗ୍ରାଉଣ୍ଡରେ ଫଟୋ ପଛରେ ଆପଣ ସିଗ୍ନେଚର୍ କରିକି ଆପଣ ତାକୁ ମଧ୍ୟ ଗୋଟେ ଖାମ, ଛୋଟ ଖାମରେ ଭର୍ତ୍ତି କରିକି ଆଟାଚ୍ କରିକି ଦେଇପାରିବେ। ଠିକ୍ ଅଛି। ଏତିକି ଡକୁମେଣ୍ଟ ଆପଣ ଆଟାଚ୍ କରିବେ କେଉଁଥିରେ ନା ଫର୍ମରେ। ସେ ଫର୍ମଟି କେଉଁଠି ଅଛି, ମୁଁ ଆପଣଙ୍କୁ ପୁଣି ଦେଖାଇ ଦେଉଛି। ଫର୍ମଟି କେମିତି ଅଛି, କେଉଁଠି ଅଛି, ସରି। ଏସବୁ ଯେଉଁ ଡକୁମେଣ୍ଟ ସବୁ ଯେତେ ସବୁ ଅଛି, ଏଇ ଡକୁମେଣ୍ଟ ସବୁ ଆଟାଚ୍ କରିବେ ଭଲସେ, ଠିକ୍ସେ ଆଟାଚ୍ କରିବେ। ଆଟାଚ୍ କରିକି କେଉଁ ଆଡ୍ରେସ୍ରେ ପଠାଇବେ ନା ଏ ଦେଖ, ଏଇଠି ଆଡ୍ରେସ୍ ମେନସନ୍ କରାହେଲା, the sorry, complete application in all respect along with above enclosed should be sent in closed cover addressed to the district welfare office. District welfare office ଆପଣ ଫାଷ୍ଟ ଲେଖିବେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଫାଷ୍ଟ ଲେଖିବେ, ପୁଣି ଅଫିସ୍ କେମିତି ଲେଖିବେ, ପୁଣି ଆଟ୍ ଦେବେ। ଠିକ୍ ଅଛି। ଆଟ୍ ଦେଇଛି ଯେ କଲେକ୍ଟର କ୍ୟାମ୍ପସ୍ ଦେଇଛି, ପୋଷ୍ଟ ଅଫିସ୍ ଥିଲା କେଉଁଝର ଦେବେ। ପୁଣି ଡିଷ୍ଟ୍ରିକ୍ଟ କେଉଁଥିରେ ଦେବେ ନା କେଉଁଝର ଦେବେ। ପିନ୍କୋଡ଼୍ ମେନସନ୍ କରାହେଇଛି, ପିନ୍କୋଡ଼୍ ଦେଇଦେବେ, ଓଡ଼ିଶା ଲେଖିଦେବେ। ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆପଣ କରିଦେବେ। 23/10/2024 ଡେଟ୍ ଦିଆହେଇଛି, 5ଟା ଆଗରୁ। ଠିକ୍ ଅଛି। ଇଏ ଆପଣ ଦେଖିପାରୁଥିବେ, application form the post of guest teacher ହେଇଛି। ୟାକୁ ଆପଣ ଭଲସେ ଫିଲ୍ଅପ୍ କରିବେ, ଭୁଲ କରିବେ ନାହିଁ। To the District Welfare Office, Keonjhar. ଏଥିରେ ଆପଣଙ୍କର ଫଟୋ ଗୋଟେ ଅଠା ଦେଇକି ଆପଣ ଆଟାଚ୍ କରିଦେବେ। ଠିକ୍ ଅଛି। ଦେନ୍ ତୁମେ କ'ଣ କରିବେ? ଏଥିରେ ଆପଣ ବ୍ଲକ୍ ଲେଟର୍ ଲେଖା ହେଇଛି। ବ୍ଲକ୍ ଲେଟର୍ ଲେଖିବା ପାଇଁ ଆପଣ ଏଥିରେ ବ୍ଲକ୍ ଲେଟର୍ ଲେଖିବେ ଯେ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି। କେଉଁ ଆପଣ ସବଜେକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଥିରେ ମେନସନ୍ କରିବେ। ବ୍ଲକ୍ ଲେଟର୍ ହିଁ ଆପଣ ଏଠି ନାଁ ଲେଖିବେ। ଠିକ୍ ଅଛି। ନାଁ ଲେଖିବେ, ବାପାଙ୍କ ନାଁ ଲେଖିବେ। ଯଦି ବିବାହିତ ନାରୀ ଅଛନ୍ତି କ'ଣ, ତାହେଲେ ଆପଣ ହଜବେଣ୍ଡଙ୍କ ନାଁ ଲେଖିବେ ଏଥିରେ। ଠିକ୍ ଅଛି। ପରମାନେଣ୍ଟ ଆଡ୍ରେସ୍ ନେବେ, at post via district, state, pincode, mobile number ଠିକ୍ସେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଏଥିରେ ରହିଲା ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣ ସେମ୍ ଅଛି ତାହେଲେ ସେମ୍ ଦେବେ, ଯଦି ଅଲଗା ଅଛି ତେବେ ଆପଣ ଅଲଗା ମଧ୍ୟ ଦେବେ। ଠିକ୍ ଅଛି। Pincode, SC, BC, ST, SC ଯାହା ବି ଅଛନ୍ତି ଆପଣଙ୍କର, ତାହା ଆପଣ ଦେବେ। ଯଦି ଫ୍ରେଶ୍ ଅଛନ୍ତି, ଫ୍ରେଶ୍ କ୍ୟାଣ୍ଡିଡେଟ୍ ଆପଣ ଟିକ୍ କରିବେ। ଟିକ୍ କରିଦେଇକି ଆଉ ଯଦି SC, ST ଅଛନ୍ତି, SC, ST ଲେଖିକି ଏଥିରେ SC, ST ଯାହା ଆପଣ ଲେଖିବେ। ଠିକ୍ ଅଛି। ପୁଣି ରହିଲା କ'ଣ ନା ଡେଟ୍ ଅଫ୍ ବାର୍ଥ କ'ଣ ଅଛି? ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ଅଛି ଡେଟ୍ ଅଫ୍ ବାର୍ଥ, ତାହା ଏଥିରେ ମେନସନ୍ କରିବେ। ଅଲଗା କିଛି ଦେବେନି। ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍, ଆପଣଙ୍କ BSc certificate ଯାହା ଅଛି, ତାହା ଏଥିରେ ମେନସନ୍ କରିବେ। ଏଜ୍ ଆପଣଙ୍କର କେତେ ହେଉଛି ରିସେଣ୍ଟ ଡେଟ୍ ଅନୁସାରେ, ମାନେ ତାହା ଆପଣ ଏଥିରେ ମେନସନ୍ କରିବେ। ଠିକ୍ ଅଛି। ଦେନ୍ 1, 2 ସିରିଏଲ୍ ଦେଇକି ଆପଣ ଏଥିରେ 10th certificate, +2 certificate, PG certificate ଆଉ B.Ed certificate ଆପଣ ଦେବେ। ଗ୍ରାଜୁଏସନ୍ ଆପଣଙ୍କର ମାଗି ନାହିଁ, ଗ୍ରାଜୁଏସନ୍ ଆପଣ ଦେବେନି। ଖାଲି ଦେବେ 10th ଦେବେ। ଗ୍ରାଜୁଏସନ୍ ବି ନଦେଲେ ହେବ, କାରଣ ଗ୍ରାଜୁଏସନ୍ ବି ସେ ମାଗିନି। ଆଉ +2 ମଧ୍ୟ ସେ ମାଗିନି, କିନ୍ତୁ +2 ଆପଣ ଦେଇଦେଇଥିବେ ଆଉ ଗ୍ରାଜୁଏସନ୍ ନଦେଲେ ବି ହେବ, କିମ୍ବା ଆପଣ +2 ନଦେଲେ ବି ହେବ। ତ ଚାରିଟା ଯେହେତୁ ଦେଇଛି, ଚାରିଟା ଘର ଦେଇଛି ଯେହେତୁ, ତାହେଲେ ଏଠି ଆମର BSc ଦେବେ ପ୍ରଥମ, ତାପରେ ଦେବେ +2 ଦେଇଦେବେ, ଆଉ ଗ୍ରାଜୁଏସନ୍କୁ ସ୍କିପ୍ କରିଦେଇକି ଆପଣ PG ଦେଇଦେବେ ଆଉ B.Ed ଦେଇଦେବେ। ଠିକ୍ ଅଛି। ତାର ମାର୍କ, ତାର ୟୁନିଭର୍ସିଟି, ଫୁଲ୍ ମାର୍କ, କେତେ ମାର୍କ ରଖିଥିଲେ ଆଉ ପରସେଣ୍ଟେଜ୍ କେତେ ହେଉଛି, ତାହା ମଧ୍ୟ ଆପଣ ଡିଟେଲ୍ସରେ ଫିଲ୍ଅପ୍ କରିଦେବେ। ଠିକ୍ ଅଛି। ଆଉ ଏକ୍ସପିରିଏନ୍ସ ଯାହା ଅଛି ଆପଣଙ୍କର 1 ଇୟର୍, 2 ଇୟର୍ ଏଥିରେ ମେନସନ୍ କରିବେ। ସେ କଲେଜ, ଯେଉଁ କଲେଜ ଆପଣଙ୍କର କିମ୍ବା ଯେଉଁ ସ୍କୁଲ ଆପଣ ଟିଚିଂ ଏକ୍ସପିରିଏନ୍ସ ନେଇଛନ୍ତି, ସେ ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ଏଥିରେ ମେନସନ୍ କରିବେ। ଠିକ୍ ଅଛି। ବାକି ହେଲା ଡିକ୍ଲାରେସନ୍ ଲାଷ୍ଟରେ, ଆଉ ଏଠି ଫୁଲ୍ ଅଫ୍ ସିଗ୍ନେଚର୍ ଆଉ ଡେଟ୍ ଆପଣ ପକେଇକି ୟାକୁ ଆମର ସବମିଟ୍ କରିଦେବେ। ଏ କମ୍ପ୍ଲିଟ୍ ଡିଟେଲ୍ ରହିଲା ଆପଣଙ୍କ ସାଙ୍ଗରେ। ମୁଁ ଏଇ ଫର୍ମଟି ମଧ୍ୟ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ ଯାଇକି ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ଇଏ କମ୍ପ୍ଲିଟ୍ ହେଲା ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବହୁତ ସାରା ଭଲ ପାଇବା ଦେବେ। ଏମିତି ଭିଡ଼ିଓ ମୁଁ ଆଗକୁ ମଧ୍ୟ ଆଣୁଥିବି। ଆଉ କିଛି ଅଲଗା କିଛି ଡିଟେଲ୍ ଯଦି ଆସିଲା ଏଇ ରିଲେଟେଡ଼୍, ତାହେଲେ ମୁଁ ଆପଣଙ୍କୁ ଫାଷ୍ଟ ଜଣାଇବି।